ପଡ଼ିଥିଲେ ଅର୍ଚ୍ଚନାର ନାଗଫାଶରେ, ଇଡି ଖୁଆଡ଼କୁ ଏବେ ଟଣା ହେଲେ ବାବୁ ଭାୟା। ସମନ ପାଇଥିବା 15 ଜଣିଆ ଟିମ୍ର ପ୍ରଥମ ପାଳିରେ 2 ଜଣଙ୍କ ହାଜିରା। ଏ ହେଲେ କୋଟିପତି ବିଜନେସମ୍ୟାନ୍ ଅମିୟକାନ୍ତ ଦାସ, ଏକେ ଆସୋସିଏଟ୍ସର ମାଲିକ। ପୂର୍ବରୁ ସମନ ପାଇଥିବା ଅମିୟ ଆଜି ସକାଳ ପ୍ରାୟ 9ଟାରେ ହାଜର ହୋଇଥିଲେ ଇଡି ଅଫିସରେ। କୁହାଯାଉଛି, ନାଗଚାନ୍ଦ ଦମ୍ପତିଙ୍କୁ ଏହି ବ୍ୟବସାୟୀ ଦେଇଛନ୍ତି 10 ଲକ୍ଷ ଟଙ୍କା। 2021ରୁ 2022 ମଧ୍ୟରେ 10 ଲକ୍ଷ ଟଙ୍କା ପୈଠ କରିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ। ହେଲେ କେଉଁ ସ୍ୱାର୍ଥରେ? ସକାଳ 9ଟାରୁ 8 ଘଣ୍ଟା ଧରି ଘାଣ୍ଟିଥିଲା ଇଡି। ସେଠାରୁ ବାହାରିବା ପରେ ଅମିୟ କହିଛନ୍ତି, ଅର୍ଚ୍ଚନାକୁ ମୁଁ ଫେସବୁକ୍ରୁ ଚିହ୍ନିଛି। ଦୁଇଟି କିସ୍ତିରେ 7 ଲକ୍ଷରୁ ଅଧିକ ଟଙ୍କା କେବଳ ମେଡିକାଲ ବାବଦକୁ ହିଁ ଦେଇଛି।
ହଜବେଣ୍ଡ ମେଡିକାଲରେ ପଡ଼ିଥିଲା ବୋଲି ମୁଁ ସୋସିଆଲ ସାଇଡ଼ରେ ବହୁତ ସୋସିଆଲ ଅଛି, ଆଶୁତୋଷକୁ ଦେଇଥିଲି, ଆକୁ ତାକୁ ଦେଇଥିଲି। ସେ ମାଗିଲେ ମୁଁ ରିପୋର୍ଟ ଦେଇଗଲି।
କେମିତି ପରିଚିତ? କେମିତି ପରିଚିତ?
ହଁ, ସବୁ ଦେଲି, ମୁଁ ମେଡିକାଲ।
ସାର୍, କେମିତି ପରିଚିତ ଆପଣଙ୍କ ସହିତ?
କିଛି ନାହିଁ।
7 ଲକ୍ଷ।
କେବଳ ଅମିୟକାନ୍ତ ନୁହନ୍ତି, ସମନ ପାଇଥିବା ସିନେ ପ୍ରଯୋଜକ ଅକ୍ଷୟ ପରିଜା ବି ଆଜି ହାଜର ହୋଇଛନ୍ତି ଇଡିରେ। କାରଣ ସେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ବିରୋଧରେ 3 କୋଟି ଟଙ୍କା ପାଇଁ ବ୍ଲାକମେଲିଂ ଅଭିଯୋଗ ଆଣି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏ ଦିଗରେ ତଥ୍ୟ ଆଦାୟ କରିବା ସହ ଆର୍ଥିକ କାରବାର ହୋଇଛି ନା ନାହିଁ, ସେ ନେଇ ଇଡି ଅକ୍ଷୟଙ୍କୁ ପଚରା ଉଚରା କରିଥିବା କୁହାଯାଉଛି।
ଅକ୍ଷୟ ପରିଜା ନିଜେ ଆଜି ହାଜର ହୋଇଛନ୍ତି। ପୂର୍ବରୁ ତ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ହାଜର ହେଲେ ନାହିଁ, ଏବେ କିନ୍ତୁ ସମନ ପରେ ଆଜି ନିଜେ ବ୍ୟକ୍ତିଗତ ହାଜର ହୋଇଛନ୍ତି।
ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଥିବା ଏହି ମାମଲାରେ ଅକ୍ଷୟ ପରିଜା ଓ ଅମିୟକାନ୍ତଙ୍କ ଭଳି ବହୁ ପ୍ରଭାବଶାଳୀଙ୍କ ତାଲିକା ପ୍ରସ୍ତୁତ କରିଛି ଇଡି। ତା ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ ସମନ ପାଇଥିବା 15 ଜଣଙ୍କ ଆଜିଠୁ ହାଜିରା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ତାଲିକାରେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁ ବି ରହିଛି। କୁହାଯାଉଛି, ଶ୍ରଦ୍ଧାଞ୍ଜଳି କାଲି ଇଡିରେ ହାଜର ହୋଇପାରନ୍ତି। ଅନ୍ୟପକ୍ଷରେ ଗିରଫଦାରୀ ଭୟରେ ଶ୍ରଦ୍ଧାଞ୍ଜଳି ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ପୁରା ଘଟଣାରେ ପୋଲିସର ଆଭିମୁଖ୍ୟକୁ ନେଇ ଏବେ ନାନା ପ୍ରଶ୍ନ। କୁହାଯାଉଛି, ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରୁନି କମିଶନରେଟ୍ ପୋଲିସ। ଖଗେଶ୍ୱରକୁ ଜେଲ୍ରୁ କୋର୍ଟ ଏବଂ କୋର୍ଟରୁ ଜେଲ୍ ନେବା ଯାଏଁ କେବଳ ଏସ୍କର୍ଟ ଦେଉଛନ୍ତି ସିଆର୍ପିଏଫ୍ ଯବାନ। ଅର୍ଚ୍ଚନାର ଏଣ୍ଡେଭର କାର୍ ଜବତ ବେଳେ ବି ପୋଲିସ ସହଯୋଗ କରିନଥିବା କୁହାଯାଉଛି। କାର୍କୁ କିଏ ଆଣି ଥୋଇଲା ତାର ସିସିଟିଭି ଫୁଟେଜ୍ ପାଇଁ ଇଡି ପକ୍ଷରୁ ପୋଲିସକୁ କୁହାଯାଇଥିଲେ ବି ଅନ୍ଧାରରେ କିଏ ପାର୍କିଂ କଲା ଜଣାପଡ଼ୁନି ବୋଲି ପୋଲିସ କହୁଛି। ସେହିପରି ନାଗଚାନ୍ଦ ଦମ୍ପତିଙ୍କଠାରୁ ଜବତ ସାମଗ୍ରୀର ତାଲିକା ଇଡି ମାଗିଥିଲେ ବି କମିଶନରେଟ୍ ପୋଲିସ ବିଳମ୍ବ କରୁଥିବା କୁହାଯାଉଛି। ସମାନ ଦଫାରେ ଛନ୍ଦି ହୋଇଥିବା ଅର୍ଚ୍ଚନା, ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରର ଗିରଫଦାରୀ କ୍ଷେତ୍ରରେ ବି ପୋଲିସର ଭୂମିକାକୁ ନେଇ ନାନା ଚର୍ଚ୍ଚା ହେଉଛି। କାରଣ ଅର୍ଚ୍ଚନାକୁ ତୁରନ୍ତ ଗିରଫ କରିଥିଲେ ବି ଜଗବନ୍ଧୁକୁ ବାନ୍ଧିବାରେ ବିଳମ୍ବ କରିଥିଲା ପୋଲିସ। ଖଗେଶ୍ୱରର ତ ପୋଲିସ ପତ୍ତା ହିଁ ପାଇପାରିନଥିଲା। ତେବେ ଏନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନି।
କାହା ବେସିସ୍ରେ ବର୍ତ୍ତମାନ ଇଡିଟା ଇନକ୍ୱାରି କରିବ? ଯାହା ବି କରିବ, ତାର ବେସିସ୍, ତା ଫାଉଣ୍ଡେସନଟା ହେଉଛି ଯେ ଅଲରେଡ଼ି ଯାହା ମେଟେରିଆଲ ସାଜିଯାଇଛି ଏଇ ପର୍ଟିକୁଲାର କମିଶନ ପକ୍ଷରୁ ଯାହା ଅଛି। ଏଇ ପର୍ଟିକୁଲାର ଇସ୍ୟୁ ଦେଖନ୍ତୁ, ତା ସ୍ୱାମୀ ଜଗବନ୍ଧୁ ଡାକି ଛଡ଼ାଛଡ଼ି ମାନେ ଛାଡ଼ି ଦେଇଥିଲେ, ପଚରାପଚରି ଛାଡ଼ି ଦେଇଥିଲେ। କେବଳ ଅର୍ଚ୍ଚନା ନାଗକୁ ଆସିଥିଲେ। ସେ ଯେଉଁ ଘର ଯେଉଁଟା ଥିଲା, ତାକୁ ମଧ୍ୟ ସିଜର କରିବା ପାଇଁ ଆଟେମ୍ପ୍ଟ କରିନଥିଲେ।
ଯାହା ପୋଲିସ କରିନଥିଲା, ଏବେ ଇଡି ତାହା କରୁଛି ଏବଂ ଇଡିର ତଦନ୍ତ ବେଳେ ଜଣାପଡ଼ୁଛି ଯେ ପୁଲିସ ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ ମଧ୍ୟ ହେଉଛି। ହେଲେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବାର କଥା ହେଉଛି, ଆଗକୁ ଇଡି ସ୍କାନରରେ କିଏ ଆସୁଛନ୍ତି, କାହା ପାଳି ପଡ଼ୁଛି ଏବଂ କ'ଣ ଗୁମର ଖୋଲୁଛି। କ୍ୟାମେରାମ୍ୟାନ୍ ସନ୍ତୋଷ ଓମକାରଙ୍କ ସହ ଚନ୍ଦନ ପାଇକରାୟ ଓ ଆଲୋକ ମହାନ୍ତି, ଓଟିଭି।